ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧାର ବରୁଣେଇ ପୀଠରୁ ବ୍ରାଉନସୁଗାର ଜବତ ହୋଇଛି। ବ୍ରାଉନସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। 20 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଏହା ସହିତ ପିସ୍ତଲ ଏବଂ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି ପୋଲିସ। ବ୍ରାଉନସୁଗାର ଡିଲ୍ ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 4 ଜଣ ଖୋର୍ଦ୍ଧା, ପୁରୀ ଏବଂ ଜଙ୍କିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ପୋଲିସ ସ୍କାନରରେ ଏମାନେ ପୂର୍ବରୁ ରହିଥିଲେ। କିଛି ଦିନର ବ୍ୟବଧାନ ପରେ ଖୋର୍ଦ୍ଧାରେ ଆରମ୍ଭ ହୋଇଥିବା ଧଳା ଜହର କାରବାରକୁ ରୋକିବାକୁ ପୋଲିସ ଏ ଚଢ଼ାଉ ଜାରି ରଖିଛି। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଅଛନ୍ତି, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ଇଏ ଧଳା ଜହର କାରବାର କିଛି ନୂଆ କଥା ନୁହେଁ। ବାରମ୍ବାର ବିଭିନ୍ନ ଉପାୟରେ ଏମାନେ ଏଇଠି କାରବାର କରୁଥିଲେ ଏବଂ ଏବେ ଧରା ପଡ଼ୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ପୁଲିସକୁ କିଭଳି ଭାବରେ ଏ ପ୍ରସଙ୍ଗରେ ଜଣାପଡ଼ିଲା ଏବଂ ଲଗାତାର ଭାବରେ ଏମାନଙ୍କ ଉପରେ କ'ଣ ନଜର ରଖାଯାଇଥିଲା ଏବଂ ଏ କେଉଁଠୁ କେଉଁଠିକୁ ଆସୁଥିଲା?
ନିଶ୍ଚିତ ଭାବରେ ଅବିନାଶ, ଖୋର୍ଦ୍ଧା ହଉଛି ଧଳା ଜହର ବା ବ୍ରାଉନ ସୁଗାର ପେଣ୍ଠସ୍ଥଳୀ। କାରଣ 16 ନମ୍ବର ଜାତୀୟ ରାଜପଥ ଦେଇକି ଏପଟେ ନୟାଗଡ଼ ବାଙ୍କି ପଟୁ କୁହନ୍ତୁ କି ବାଙ୍କି ପଟୁ କୁହନ୍ତୁ, ସେପଟେ ରାଜଧାନୀ ଭୁବନେଶ୍ୱର ପଟୁ କୁହନ୍ତୁ କି ପୁରୀ ପଟୁ କୁହନ୍ତୁ, ସବୁଆଡୁ ମାଫିଆ ମାନେ ବାଲେଶ୍ୱରକୁ ଏଠିକି ଆସେ ଏବଂ ଏଇଠୁ ଡିଲ୍ ହେଇକି ବିଭିନ୍ନ ସ୍ଥାନକୁ ଯାଇଥାଏ। ଏବଂ ଏଇ କାରବାରକୁ ରୋକିବା ପାଇଁ ଯେତେବେଳେ ଖୋର୍ଦ୍ଧା ଏସପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଏସଟିଏଫ୍, ଯୋଉଟା କହନ୍ତି ସ୍ପେଶାଲ ଟାସ୍କ ଫୋର୍ସ, ସେମାନେ ଗଠନ କରାଯାଇକି ବିଭିନ୍ନ ସମୟରେ ଚଢାଉ କରୁଛନ୍ତି ଏବଂ ବିଭିନ୍ନ ମାଫିଆ ମାନେ ଧରିଛନ୍ତି ଏବଂ କିଲୋ କିଲୋ ଓଜନର ମଧ୍ୟ ଧଳା ଜହର ଜବତ ହେଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ଯେତେବେଳେ ବରୁଣେଇ 16 ନମ୍ବର ଜାତୀୟ ରାଜପଥରୁ ବରୁଣେଇକି ଯେତେବେଳେ ଯୋଉ ରାସ୍ତା ଯାଇଛି, ସେଇଠି ଗୋଟେ ବ୍ରାଉନ ସୁଗାର ଡିଲ୍ ପାଇଁ ଯେତେବେଳେ କାରବାର ଚାଲିଥିଲା ଏବଂ ପୋଲିସର ଯୋଉ ସୋର୍ସ ଅଛି, ସେ ସୋର୍ସ ଯେତେବେଳେ ଖୋର୍ଦ୍ଧା ଏସପିଙ୍କ ପାଖରେ ଖବର ପହଞ୍ଚିଲା, ସେ ଖୋର୍ଦ୍ଧା ପୋଲିସ ଏବଂ ଏପଟେ ଶିଳ୍ପାଞ୍ଚଳ ପୋଲିସ ଟିମ୍ ଯାଇକି ସେଠି ଚଢାଉ କରିଥିଲେ। ବିଭିନ୍ନ ସ୍ଥାନରେ ଚଢାଉ କଲା ପରେ ପୋଲିସ ଆସିବା ଖବର ଦେଖିକି ଏଇ ଯୋଉ 4 ଜଣ ଥିଲେ, ଜଣେ ପୁରୀର, ଜଣେ ଜଙ୍କିଆର, ଜଣେ ଖୋର୍ଦ୍ଧାର, ଏମିତି 4 ଜଣ ଥିଲେ। ସେମାନେ ଯେତେବେଳେ ବାହାରି ଯିବାକୁ ବସିଥିଲେ, ପୋଲିସ ତାଙ୍କୁ ଚାରିପଟୁ ଘେରିକି ମାଡ଼ି ବସିଥିଲା। ଏବଂ ସେମାନେ କେବଳ ଧଳା ଜହର ନୁହଁ, ସେମାନଙ୍କ ପାଖରୁ ମଧ୍ୟ ପିସ୍ତଲ ଏବଂ ଜୀବନ୍ତ ଗୁଳି। ତା ମାନେ ସେମାନେ ନିଜ ଯେତେବେଳେ ତାଙ୍କୁ ଯଦି କିଏ ଆଟାକ୍ କରୁଛି ବା ସେମାନେ ଆତ୍ମରକ୍ଷା ପାଇଁ ମଧ୍ୟ କାଉଣ୍ଟର ଆଟାକ୍ କରିବା ମଧ୍ୟ ପଛଉନାହାନ୍ତି। ଏଭଳି ଭାବରେ ତାଙ୍କର ପିସ୍ତଲ ଏବଂ ଗୁଳି ଥିଲା ଏବଂ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମଧ୍ୟ ପୂର୍ବରୁ ଅପରାଧିକ ମାମଲା ମଧ୍ୟ ଅଛି। ଏବଂ ସେମାନେ ବର୍ତ୍ତମାନ ଏଇ ଯୋଉ ବ୍ରାଉନ ସୁଗାର ବେପାର ପାଇଁ ଯେତେବେଳେ ଡିଲ୍ କରୁଥିଲେ, କାରବାର କରୁଥିଲେ, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ସୂଚନା ପାଇଛି। କିନ୍ତୁ ଯୋଉ କଥା ଆପଣ ପଚାରୁଛନ୍ତି, ଇଏ ଧଳା ଜହର ଆସୁଥିଲା କୋଉଠି, କୁଆଡ଼ିକି ଯିବା, କାରଣ ଏବେ ନିଶ୍ଚିତ ଭାବରେ ପୁରୀ, ଯେହେତୁ ପୁରୀରେ ଗୋଟେ ମାଫିଆ ଗିରଫ ହେଇଛି, ତେଣୁ ପୁରୀ ସହିତ ଲିଙ୍କ ଥିଲା। ଜଙ୍କିଆ ସହିତ ମଧ୍ୟ, ଜଙ୍କିଆ କମାଗୁରୁ ଯୋଉ ଜାଗାରେ କି ଅହରହ ବର୍ତ୍ତମାନ ବ୍ରାଉନ ସୁଗାର ବେପାର ଚାଲିଛି, ସେଠି ମଧ୍ୟ ଲିଙ୍କ ଥିଲା। ଏବଂ ଟାଉନର 2 ଜଣ ମଧ୍ୟ ଅଛନ୍ତି। ତେଣୁ ବିଭିନ୍ନ ସ୍ଥାନର ମାଫିଆ ମାନେ ବସିକି ଡିଲ୍ କରୁଥିଲେ। ତେଣୁ ଲିଙ୍କ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ଧଳା ଜହର ଆସିକି ଯିବାର ସେମାନେ ଯୋଜନା କରୁଥିଲେ, ଯାହାକି ପୋଲିସ ପଣ୍ଡ କରି ପକେଇଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ଥିଲେ ଶୁଭ୍ରାଂଶୁ ସାମନ୍ତରାୟ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ।